Hello everyone, good morning. ତ ଫ୍ରେଣ୍ଡ, ଆଜି ହେଉଛି ପଞ୍ଚୁକ 4 ଦିନ। ତ ମୁଁ ବି ବାହାରିଲି ଯିବା ପାଇଁ ଠାକୁର ଦର୍ଶନ କରି। ଚାଲନ୍ତୁ ଏବେ ଯିବା। ଆଜି ନା ମୁଁ ବହୁତ ଜଲ୍ଦି ଉଠିଛି, କାହିଁକି ନା ଆଜି ଟିକେ ଯିବାର ଥିଲା। ଆଜି ଇଚ୍ଛା ଥିଲା କାର୍ତ୍ତିକେଶ୍ୱର ଯିବା ବୁଲି। ତ ଦେଖିବା, ଜଲ୍ଦି ତ ଉଠିଛି, ସରିଲାଣି ଅଲରେଡ଼ି କାମ। ଭାଉଜଙ୍କର ସରିଛି କି ନାହିଁ ମୁଁ ଜାଣିନି। ଆଉ ପାପାଲି, ମୁଁ, ଭାଉଜ ଯିବୁ ବୋଲି ବାହାରିଛି। ଆଉ ଦେଖିବା, ଏବେ ତ 4:30 ହେଲାଣି। ଚାଲନ୍ତୁ ଏବେ ଯିବା। ଆଉ ଏମିତିରେ ବି ଆଜି ଓଷା, ନିଶି ମଙ୍ଗଳବାର ଓଷା ଆଉ ବଡ଼ ଓଷା ଦୁଇଟା ଯାକ ଗୋଟେ ଦିନରେ ପଡ଼ିଛି। ଏନେ ସବୁ ଆସିବେ, ଆଜି ବହୁତ ଲୋକ ଆସିବେ, ସ୍ତ୍ରୀ ଲୋକ, କାହିଁକି ନା ଆମ ମଙ୍ଗଳାଶାଳରେ ଓଷା ହେଉଛି ନା, ତ ସେଠିକି ଓଳାଓଳି କରିବା ପାଇଁ ଆସିବେ। ଚାଲନ୍ତୁ ଏବେ ଯିବା, ଦେଖିବା ଭାଉଜ ରେଡ଼ି ହେଇସାରିଲେଣି କି ନା ନାହିଁ। ଚାଲନ୍ତୁ ଏବେ ଯିବା, ଯଦି ଟାଇମ୍ ହୁଏ ଯିବା କାର୍ତ୍ତିକେଶ୍ୱର, ଜଲ୍ଦି ବୁଲିକି ଆସିକି ଠାକୁର ଦର୍ଶନ କରିକି ଆସିବା ପରେ ମୁରୁଜ ପକେଇବାର ଅଛି ନା। ଚାଲନ୍ତୁ ଏବେ ଯିବା। ଆରେ ଭାଉଜ ଉଠିଲେଣି। ଭାଉଜ, ଗୁଡ଼୍ ମର୍ଣ୍ଣିଂ।
Good morning.
ଆଜି ଯିବା କାର୍ତ୍ତିକେଶ୍ୱର।
ଚାଲ ଯିବା। ଆଜି ଟାଇମ୍ ଅଛି। କେତେଟା ବାଜିଛି?
4:42 ହେଲାଣି।
ତଥାପି ଚାଲ ଯିବା, ବୁଲିକି ପଳେଇ ଆସିବା।
ହଉ, ଆସ।
ଚାଲ, ତାକୁ ଫୋନ୍।
ବାପାଲି ଫୋନ୍ କରିବା। ଆସନ୍ତୁ ଆସନ୍ତୁ।
ମତେ ଫୋନ୍ କରିଥିଲା।
ମୋତେ ବି ଫୋନ୍ କରିଥିଲା।
ଶୋଇଲେ କିଏ ବାହାର?
ନାଇଁ, କୁକୁରଟା ଦେହରେ ଡବାଟା କେମିତି ପଇଛି, ବାହାର କରିଦେବି ତ।
ବାହାର କଲ।
କାମୁଡ଼ି ଦେଉଛି।
କାମୁଡ଼ି ଦେବ ତୋତେ।
ଡବାଟା ପଇଛି, ବାହାରୁନି, କାଲିଠୁ ପଇଛି। ଗୁଡ୍ ମର୍ଣ୍ଣିଂ ପାପାଲି।
ଆମ ମା ପୁଅ ଦି ଜଣ।
କହୁନୁ ପାପାଲି, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଏଇଟା ଗୁଡ୍ ଆଫ୍ଟରନୁନ୍ ତା ମର୍ଣ୍ଣିଂ ମର୍ଣ୍ଣିଂ। ତ ଆମେ ସମସ୍ତେ ବାହାରିଲୁ ମଣ୍ଡପକୁ ଦର୍ଶନ କରି, ଯଦି ଟାଇମ୍ ହେବେ।
ତମର ବୋଲି ଖାଲି ମଙ୍ଗଳବାର ମଙ୍ଗଳବାର ହଉଛି ନା।
ପାପାଲି, କାଲି କୁଆଡ଼େ ଯିବା ଡଙ୍ଗା ବସେଇ?
3ଟାରେ ଉଠିଲେ ବି 4ଟା ନ ବାଜିକି ଯାଅ। 3ଟାରେ ଉଠିଲେ ବି 4ଟା ନ ବାଜିଲେ।
ଆଜି ବହୁତ ଲୋକ ଉଠିଲେଣି। ପିଇସା ଅଛନ୍ତି।
କୃଷ୍ଣାୟ ଗୋବିନ୍ଦାୟ ଜଗଦାନନ୍ଦକନ୍ଦାୟ ନିତ୍ୟାୟ ପରମାତ୍ମନେ।
ତ ଆମର ରାଧାକୃଷ୍ଣଙ୍କ ଟିକେ ଦର୍ଶନ ସରିଲା, ଏବେ ଯିବୁ କାର୍ତ୍ତିକେଶ୍ୱର। ଚାଲନ୍ତୁ ଏବେ ଯିବା। ଆମ ମଣ୍ଡପରେ ଦେଖନ୍ତୁ କେତେ ବଡ଼ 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 ଲୋକ ବସନ୍ତି। ସେଇଥିପାଇଁ ମୁଁ ଟିକେ ଡାଉନ୍ କରିଦେଲି କ୍ୟାମେରାଟା।
ସୁକା ନେଇ ଏଇନା ମୁର୍ଜ ନେଇଯିବି, ମଙ୍ଗଳବାର ଟିକେ ପକେଇ ଦେଇକି ପଳେଇ ଆସିବା ହେଲା।
ପକେଇ ଦେଇକି ପଳେଇ ଆସିବା ହେଲା। ହଁ, ଅନ୍ଧାରରେ ମୁହଁଟା ଦେଖାଯାଉନି ତୋର।
ଆଜି ମଙ୍ଗଳବାରଟା ନା, ସମସ୍ତେ ଆସିବେ, ମୁର୍ଜ ପକେଇ।
ହଁ, ଯିବା, ପକେଇ ଦେଇକି ଆସିବା। ପହଞ୍ଚିଗଲୁ ପୂର୍ବ ସାହି। ୱାଓ, ଜାଗାରେ ହେଇଛନ୍ତି ଠାକୁର ଶିବ। ହଁ, ଶିବ ଠାକୁର। କୋଉଠି ବାପ? ହଁ, ଏଇଠି ବାପ, ସେଇଠି ପୁଅ। ଚାଲ। ଗଣେଶ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ଆଚ୍ଛା, ହଉ।
ପଇସା।
ହଁ, ଦଉଛି। କାର୍ତ୍ତିକ କ'ଣ?
ଓହୋ।
ଆମକୁ ଦେ।
ଇଏ ଗୋଟେ ଛୁଆ ମୋତେ କ'ଣ କହୁଛି, କ'ଣ କହୁଛି?
ସଖୀରା ସୁକାନ୍ତି ତ ମୁହଁ ଛିଡେଇ ଆଣିଛନ୍ତି।
ସତରେ?
ହଁ।
ଆଉ ଭାବିନେ ମୁଁ ସଖୀ।
ଆଉ ମୁଁ ହେଲି ଯୋଉ ଗଣେଶ ଅଛି, ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି।
ହଉ ଚାଲ, ଆହୁରି ଅଛନ୍ତି ସେପଟକୁ କାର୍ତ୍ତିକେଶ୍ୱର। ଆସ, ସମସ୍ତେ ସେଇଥିପାଇଁ ଆସୁଛନ୍ତି।
ଆସ।
ଲାଇଟ୍ ଦେଲୁ।
ଆଜି ଜଲ୍ଦି ଆସିଛୁ, ସେଥିପାଇଁ ବୁଲି ବୁଲିକି ସବୁ ମୂର୍ତ୍ତି ଦେଖିବୁ। ଚାଲନ୍ତୁ। ଆହୁରି ସାଙ୍ଗ ମିଳିଗଲେ, ବି ସୁନ୍ଦର। ମୋ ବଡ଼ ବାପା ଏଠି ଅଛନ୍ତି। ଚାଲନ୍ତୁ ଯିବା ଦେଖିବା। ମୋ ବଡ଼ ବାପା ବସିଛନ୍ତି।
ହଁ, ଟିକେ ଚାଉଳ ଗୁଡ଼ା ଏଇଟା ଚୌପତିରେ ତ ଅଛି। ଆଉ ଆସ, ଏଇଠି ବନ୍ଦେଇକି ଯା।
ସୁନ୍ଦର ଦେଖାଯାଉଛନ୍ତି କାର୍ତ୍ତିକେଶ୍ୱର। ସେଥିପାଇଁ କୁହନ୍ତି କାର୍ତ୍ତିକ ପରିକା ବର ପାଇବ।
କାର୍ତ୍ତିକ ଭଳିଆ ସୁନ୍ଦର।
ହଁ ବା।
ଏଇଟା ଫୁଲ।
ବାପାଲେ, ଏଇଠୁ ଏତିକି।
ଏଇ ବର ପସନ୍ଦ ହେଲେ ତ ତୋର।
ହଁ, ତୋର ପସନ୍ଦ, ତୋର ନା ନାଇଁ ପସନ୍ଦ? ଠାକୁର ଦର୍ଶନ ସରିଲା, ଏବେ ଯିବୁ ମଙ୍ଗଳାଶାଳକୁ। ସେଠି ଠାକୁର ଦର୍ଶନ କରିବୁ, ତାପରେ ମୁରୁଜ ପକେଇବୁ। ଦେଖନ୍ତୁ ଆଜି କେତେ ଲୋକ। ନିଶି ମଙ୍ଗଳବାର ନା, ସେଥିପାଇଁ ସବୁ ସାହିରୁ ଆମ ସାହିକି ଆସୁଛନ୍ତି। କିନ୍ତୁ ଇଏମାନେ ହେଉଛନ୍ତି ଆମ ସାହି ଲୋକ। ତାପରେ ଆମେ ଏବେ ଯାଉଛୁ ମଙ୍ଗଳାଶାଳ ଠାକୁର ଦର୍ଶନ କରି, ଆଉ ଏକାଥରେ ନେଉଛୁ ମୁରୁଜ ପକେଇକି ଆସିବୁ ମା ମଙ୍ଗଳାଙ୍କ ପାଖରେ। ଆଉ ଚାଲନ୍ତୁ ଏବେ ମୁରୁଜ ନାଇଁ।
ଆଜି ବହୁତ କୁହୁଡ଼ି ପଡ଼ିଛି, ଦେଖନ୍ତୁ। ଦିନ ହେଇଗଲା, ଦିନ ହେଇଗଲା, ଦିନ ହେଇଗଲା। ଆମେ ଏବେ ଗଲେ ମୁର୍ଜ।
ହଁ। ତାଙ୍କ ଆଖି ଆଖି ଦେଇନାହାନ୍ତି। ଏପଟେ ତୋ ଆଖି, ସେପଟେ ତାଙ୍କ ଆଖି।
ଏଇଟା ଆମ, ଏଇଟା ତାଙ୍କ ଘର ଆଡ଼େ, ଏଇଟା ଆମ ଘର ଆଡ଼େ ମୁହଁ କରିଛି ନା କଣ?
ବଢିଆ କରିଛି।
ବଢ଼ିଆ ହେଇଛି।
ମୁଁ ତମ
ଆମ ଘରେ ସବୁ ଆର୍ଟିଷ୍ଟ ଅଛନ୍ତି ନା।
ତମ କହିଲା ପଞ୍ଚୁକ ଆସିଲାନି ଯେ କାହାର କଣ କେତେ ଆର୍ଟ।
ଲକି, ଚୁଟି କାଟି ଦେଇଛୁ କି? ହଁ।
ଶୁଣୁ, ଏଇ ପୋଷା ଯୋଉ ମନ୍ଦିର ଯାଇନୁ ନା।
କିଲୋ ଇଲୋ, ମୋ ଭାଉଜ ପକେଇ ସାରିଲେଣି, ଭଲ କରିଛି। Good girl, good girl.
ମଙ୍ଗଳବାର, ମଙ୍ଗଳବାର ତା ମଙ୍ଗଳା ମା ଆଉ ତାରିଣୀ ମାଙ୍କର ଦିନ। ଆମେ ଗୋଟେ ଆଜି ଦେଖି କରିଛୁ।
କରିସାରିଲଣି? ଆଚ୍ଛା, ହଁ।
ସୁକାନ୍ତି ଫଟୋରେ ପୁରା ମନ୍ଦାର ଫୁଲ ପୁରା ମନ୍ଦାର ଫୁଲ ଭଳିଆ ଦେଖାଯାଉଛି। ହୁଁ, ଖାଲି ଆଖି ଆଖି ହେଇଗଲେ ଭାରି ସୁନ୍ଦର। ଆଉ ଦେଖାବେ ତାରିଣୀ ମା ଏତେ ସୁନ୍ଦର ହେଇଥିଲେ।
ଭଲ ଦେଖାଯାଉଛନ୍ତି।
ବଢ଼ିଆ ଦେଖାଯାଉଛନ୍ତି।
ଇଏ ମୁଁ କରିଦେଲି ରେ।
ମୁଢି।
ମୁଁ ଦେଖିକି ପକଉଛି ପା, ତମ ଆଇଡ଼ିଆରେ। ଆଉ ତମ ଆଇଡ଼ିଆର ଆଉ ନା ହେଇଛି ନା ଭାଉଜ?
ହଁ, ହେଇଛି ବା।
ହେଇଛି?
ହେଇଛି ବା। ଗୁଲି ସୂତା ବୋଲେ ଯୋଉ ବିଣ୍ଡୁଳା ସୂତା ନା ମ।
ଯୋଉ ବାଳୁଙ୍ଗା ଟୋକା ସେ ଯଦି ଆସିବ ଏକାଥରେ ସବୁ କରିଦବ।
ହଁ ମ, ସେ ବିଣ୍ଡୁଳା ସୂତା ନା।
ତାପରେ ଆମେ ବ୍ଲାକ୍ ଦେବା, ବ୍ଲାକ୍ ମଝିରେ ଭାଉଜ ଟିକେ ଟିକେ ଥୋଇଦେବେ ନା।
ହଉ, ରଖୁଛି।
ହଁ, ତ ଫ୍ରେଣ୍ଡ, ଫାଇନାଲି ସରିଗଲା ମୁର୍ଜ ପକେଇବା। ଦେଖନ୍ତୁ, ଆଜି ମୁଁ ତାରିଣୀ ମାଙ୍କର ଚିତ୍ର ବନେଇଛି। ଆଉ ଭଲ ହେଇଛି ନା? ଭଲ ହେଇଥିଲେ କହିବେ ନିଶ୍ଚିନ୍ତ ଭାବରେ କମେଣ୍ଟରେ। ଆଉ ଆଜି ଆଉ କିଛି ପକେଇଲିନି, ଲେଟ୍ ହେଇଗଲାଣି ନା। ତ ସେଠି ଆମେ ଗଲୁ କାର୍ତ୍ତିକେଶ୍ୱର ଠାକୁର ଦେଖିବା ପାଇଁ, ଆଉ ମଙ୍ଗଳାଶାଳା ଆସିଲୁ, ସେଠି ବି ମୁର୍ଜ ପକେଇଲୁ, ସେଥିପାଇଁ ଲେଟ୍ ହେଇଗଲା। 7:30 ଆସିକି ହେଲାଣି। ତ ଏବେ ସରିଲା ମୁର୍ଜ ପକେଇବା ଏଠି। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛନ୍ତି ଆଜି ଠାକୁର। ଆଜି ମଙ୍ଗଳବାର ନା, ତ ଭାବିଲି ଆଜି ମାଆଙ୍କର ଗୋଟେ ଛବି ବନେଇଦେବି। ତ ଯାହା ହଉ ହେଇଗଲା। ମୁଁ ଦେଖି ଦେଖିକା ବନେଇଛି ମୋବାଇଲରେ, ତ ହେଇଛି। ଦେଖନ୍ତୁ ମାଆଙ୍କର ଫାଇନାଲ୍ ଲୁକ୍। ଆଉ କିଛି ପକେଇଲିନି ଚାରିକର, ଭାଉଜ ମୁଁ ଆସିଲା ବେଳକୁ ପକେଇ ଦେଇଥିଲି ଚାରିପଟ। ଆଉ ମୋ ଭାଉଜ ଦେଖନ୍ତୁ ଆସିକି ଲାଷ୍ଟରେ ପକେଇଲେ ପାଦ ଚିହ୍ନ। କୁହନ୍ତି ତୁଳସୀଙ୍କ ପାଖରେ ପାଦ ଚିହ୍ନ ପଡ଼େନି ବୋଲି। ପ୍ଲିଜ୍ ଆପଣମାନେ କମେଣ୍ଟରେ କୁହନ୍ତୁ, ପାଦ ଚିହ୍ନ ପଡ଼େ କି ନାହିଁ ତୁଳସୀଙ୍କ ପାଖରେ? ପ୍ଲିଜ୍ ଟିକେ କହିବେ, ସତରେ ମୁଁ ଜାଣିନି ପଡ଼େ କି ନାହିଁ। ଲାଷ୍ଟରେ ମୋ ଭାଉଜ ଆସିକି ପକେଇଲେ। ତାଙ୍କୁ ଆହୁରି କେଉଁଠି ଫାଙ୍କା ଲାଗିଲା, ଫାଙ୍କା ଲାଗୁଥିଲା ସେଇଟା ଅବଶ୍ୟ। ଆଉ କାଟୁଛି ନା ଆଣ୍ଠୁରା ବସିଲା ବେଳକୁ, ସେଥିପାଇଁ ଆଉ ପକେଇ ପାରିଲିନି। ହଉ, ମୁରୁଜ ପକେଇକି ସକାଳୁ ବସିକି ମୁଁ ସିଲେଇ କରୁଥିଲି, ବ୍ଲାଉଜଟେ ସିଲେଇ କରୁଥିଲି। ଏବେ ଉଠିଲି ଆଉ ଭୋକ ବହୁତ ଲାଗିଲା, ଯାଉଛି କ'ଣ ଖାଇବି। ସକାଳୁ ଖାଇଥିଲି ଟିକେ କ'ଣ, ତ ଭୋକ ହେଲାଣି, ଯାଉଛି କ'ଣ ଟିକେ ଖାଇବି। ଆଜି ମୋ ବଡ଼ ବଡ଼ ଓଷା, ତ ମୁଁ ଯାଉଛି ତାକୁ ଆଗ ଅଳତା ଲଗେଇଦିଏ, ତା ପଛରେ ସଜେଇବି। ଆମର ଯେଉଁ ହାତୀ କଳସୀ, ଯେଉଁ ସଜାନ୍ତିନି, ତ ସେଇଟା ଫୁଲରେ ସଜେଇବି। ଆଉ ମୋର ବି ଡଙ୍ଗା କରିବାର ଅଛି, ବହୁତ କାମ ଅଛି। ଯାଉଛି ମୁଁ ତାକୁ ଆଗ ଅଳତା ଲଗେଇଦିଏ। ବଡ଼ ଆସେ। ତ ଫ୍ରେଣ୍ଡ, ମୁଁ ଏଠି କଳସ ସଜାଉଛି ଫୁଲରେ। ଆଉ ଆମ ଆଡ଼େ କଳସରେ ସଜେଇକି ଓଷା କରନ୍ତି। ଆଉ ତାର ଗୋଟେ ଥାଏ ହାତୀ କଳସ, ତ ସେଇଟା ମୋ ବଡ଼ ବୋଉର ନାହିଁ। ତ ମୁଁ ଆମର ଢାଳ ଯେଉଁ ନୁହଁ, ପିତ୍ତଳ ଢାଳ, ତ ପିତ୍ତଳ ଢାଳରେ ମୁଁ ତାକୁ ସୁନ୍ଦର ଭାବରେ ସଜେଇ ଦେଉଛି। ତ ଆମ ଆଡ଼େ ତ ଏମିତି ସଜେଇକି ଓଷା କରନ୍ତି। ଆପଣଙ୍କ ଆଡ଼େ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କ ଆଡ଼େ କେମିତି କରନ୍ତି ଓଷା, କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଢାଳ ସଜଉଛି, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଅବଭିୟସଲି ଭଲ ହିଁ ଦେଖାଯିବ, ମୁଁ ସଜାଉଛି ନା। ତ ସତ କୁହନ୍ତୁ, ଭଲ ଲାଗୁଛି ନା ନାହିଁ କଳସଟା? ତ କଳସ ସଜେଇବା ପରେ ମୁଁ ଆମର ଯେଉଁ କାଲି ପାଇଁକା ଡଙ୍ଗା ବି ସଜେଇବି, କାହିଁକି ତିନିଟା ଚାରିଟା ଡଙ୍ଗା କରିବାର ଅଛି। ଆମର ଗୋଟେ ଆଉ ମୋ ଭାଉଜଙ୍କର ଗୋଟେ, ଭାଉଜ ତ ନାହାନ୍ତି, ତାଙ୍କ ପାଇଁ ମୁଁ ଭସେଇଦେବି। ଆଉ ଗୋଟେ ହେଉଛି ପାପାଲିର। ତିନି ଚାରିଟା ଡଙ୍ଗା କରିବାର ଅଛି। ତ ସାରିଲା ପରେ ମୁଁ ଡଙ୍ଗା କରିବି। ଆଜିକାଲି ତ ଯେଉଁ ଟ୍ରେଣ୍ଡରେ ଚାଲିଛି ଆମର ଯେଉଁ କଦଳୀଟା ଆଉ ପଟୁଆ ତ ନୁହଁ, କଦଳୀ ବାହୁଙ୍ଗା ଯେଉଁ ନୁହଁ, କାଟିକି ପତ୍ରରେ ସଜେଇକି, ତ ସେଇ ଟାଇପ୍ର ମୁଁ ଡଙ୍ଗା କରିବି ଭାବିଛି। ଦେଖିବା ହେଉଛି କି ନା ନାହିଁ, ଟ୍ରାଏ କରିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହେଇଗଲା, କଳସ ପୁରା ସଜେଇଦେଲି, ଆଉ ଖାଲି ଡଙ୍ଗା କରିବାର ଅଛି। ଚାଲ ମ୍ୟାଡ଼ାମ। ପଡ଼ିଥିଲା।
ହଁ।
କୋଉଠୁ ଆଇଲା?
ଏଇ ସୂର୍ୟା ଆଣିଲା। କହିଲି ସମସ୍ତେ ଗୋଟେ ଗୋଟେ ଇଏ ନବା।
କିଏ ଆଣିଥିଲା?
ସୂର୍ୟା।
ହଁ।
ଦେଇ ଦେଇକି ତତେ ଆଇଲେ ମା, ମୁଁ ବାଇଗଣ କରୁଥିଲି କଳସ, ଆଉ ମଝି ଆଣିକି ଦେଇଛି କରିବା ପାଇଁ, ନହେଲେ ଆଣିଥାନ୍ତି, କରିଦେଇଥାନ୍ତି।
ଆଇଲାନି?
ଦେଇଦେ ତାକୁ କି ଯଦି ଆଉ ଦବୁ ଦେଖିକି ନେ ଗୋଟେ ଦବୁ, ଆଉ ଦବୁ ଏଇଟା ବଡ଼।
ଦେଇଦେବି, ଥାଉ।
ବଡ଼ କଳସ ଯଦି ଆଉ ଦିଟା ଦଉଛୁ, ଦେଖିକି ଦେଇଦେବୁ।
ହଁ, କଣ ମିଳିଗଲା।
ନୂଆ ଟ୍ରେଣ୍ଡରେ ଚାଲିଥିବା କଦଳୀ ପଟୁଆ ଡଙ୍ଗା ସତରେ ବହୁତ କଷ୍ଟ। ଖାଲି ଦେଖେଇ ଦେଉଛନ୍ତି ଯେଉଁମାନେ ପୁରା ସହଜରେ ହେଇଯାଉଛି, ଆକ୍ଚୁଆଲି ସହଜ ନୁହଁ, ବହୁତ କଷ୍ଟ। ପତ୍ର ବହୁତ ଫାଟି ଫାଟି ଯାଉଛି, କଲାବେଳକୁ ବହୁତ କଷ୍ଟରେ ତିଆରି କରିବାକୁ ପଡ଼ୁଛି। ତ ଯେତେ ବି ସହଜ, ଏତେ ସହଜ ନୁହଁ, କରିବାକୁ ଟିକେ ଟାଇମ୍ ଲାଗିବ। ତ ଖାଲି ଦେଖେଇ ଦେଉଛନ୍ତି ନା ପୁରା ସହଜ। ହଁ ହଉ, ସେ ଯାହା ବି ହେଲେ ମୋର ତ ଡଙ୍ଗା ପୁରା ରେଡ଼ି। ଆପଣମାନେ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାନ୍ତୁ। କି ଅଳିଆ ହେଇଗଲା ଡଙ୍ଗା। ସମସ୍ତେ ଗଲେଣି ଠାକୁରଙ୍କ ପାଖକୁ। ମୋ ଭାଇ ଲାଇଟ୍ ନେଇକି ଗଲା, ସେଠି ଦବ ଏବେ, ଲାଇଟ୍ ଲଗେଇବ ଏବେ। ଦେଖନ୍ତୁ ଫ୍ରେଣ୍ଡ, ମୋ ଭାଇ ଡଙ୍ଗା ଆଣିଛି, ବଡ଼ ଡଙ୍ଗାଟେ। ମୁଁ ତାକୁ କହିଥିଲି ଡଙ୍ଗା ଆଣେ ବୋଲି, ସିଏ ମୁଁ କରିଛି ଡଙ୍ଗା, ତଥାପି ସେ କେତେ ବଡ଼ ଡଙ୍ଗାଟେ ଧରିକି ଆଇଛି। ଧର୍ମ ଡଙ୍ଗା ଦୁଇଟା ଆଣିଛି। ହଉ ଥାଉ, ରଖିଦେବା। ଆକୁ ମୁଁ ଆଉ ଟିକେ ଗଲେ ସଜେଇବି। ୟାକୁ ମୁଁ ଆଉ ଟିକେ ଗଲା ପରେ ସଜେଇବି ଫୁଲରେ। ତ ସିଏ ତ ଫୁଲ ପଡ଼ିବ ତା ପାଇଁ, ସିଏ ଯେତେ ବଡ଼ ଡଙ୍ଗା ହେଇଛି ତା ପାଇଁ ଫୁଲ ନାହିଁ, ଆ ପାଇଁକା ସଜେଇବି। ତ ଚାଲନ୍ତୁ,